ଷ୍ଟେଜ ଓହ୍ଲେଇକି ଆସିଲେ, ଆରେ ତୁମେ ସେ ଝିଅ ସହିତ କାହିଁକି ଇଏ କରୁଛ? କହିଛି କେତେ ଥର ଏମାନେ ମାନେ ସେ କିଛି ଗୋଟେ କରୁଥିବେ, ମତେ ଗୋଟେ ମାନେ କଣ ଗୋଟେ ତ ଚାଲିଛି, ନିହାତି କଣ ଗୋଟେ ଚାଲିଛି।
ସେଇଥିପାଇଁ ତ ଫୋନ୍ ଯାଏ।
ମୁଁ ସେଠି ସିଧା କଲ୍ କରିବି, ତମେ କଣ କରୁଛ କର, କୁହ, ସତ କୁହ, ଏଇଆ କରୁଛ ନା ତମେ? ସେ ଆକ୍ଚୁଆଲି କରୁଥିବେ, କିନ୍ତୁ ସେଇ ଟାଇମରେ ମତେ କୁହନ୍ତି, ତାପରେ ମତେ କୁହ। ମୁଁ ନା ନିଜେ ଯଦି ଭଦ୍ରକ କାଳୀ ପୂଜା ଯାତ୍ରା ପଡିଥିଲା, ତାଙ୍କୁ ସବୁ ନାଟକ ଯାଇଥିଲି ଦେଖିବା ପାଇଁ, ସବୁ ନାଟକ। ମୁଁ ଫ୍ରଣ୍ଟ ଟୁ ଫ୍ରଣ୍ଟ ବସି ଦେଖିନି, ମୁଁ ଆରେ ମୋ ସ୍ୱାମୀ ଏତେ ଭଲ ଆକ୍ଟର ଗୋଟେ। ମୁଁ ଏଇଟା ଦେଖିନଥିଲି ଯେ କି ସିଏ ହେଲା ମାନେ କୋଉ ଝିଅ ସହିତ ରୋମାନ୍ସ କରୁଛି। ମୁଁ ଏଇଟା ଦେଖିଛି କି ବହୁତ ଭଲ ଆକ୍ଟର।
ମୁଁ ପ୍ରଥମେ ମୋ ୱାଇଫକୁ ନେବି ପୁରୀ ବାହା ସାରିଲା ପରେ ଜଗନ୍ନାଥଙ୍କ ପାଖକୁ, ତାପରେ ଯିବି କେଦାରନାଥ, ତାପରେ ଯୁଆଡ଼େ ଇଚ୍ଛା ହବ ସବୁ ବୁଲିବି। ପ୍ରଥମ ଖାଦ୍ୟ ହେଉଛି ଭାତ ସହିତ ମଟନ। ଦ୍ୱିତୀୟ ଖାଦ୍ୟ ହେଉଛି ତାଙ୍କର ଚିକେନ ଲଲିପପ୍। ଚିକେନ ଲଲିପପ୍ଟା ସେ ଯେତେବେଳେ ଦେବ ସେତେବେଳେ ଖାଇଦେବେ, ସେ ରାତି ଗୋଟେ ଦୁଇଟା ହେଲେ ବି। ଥାର୍ଡ ଖାଦ୍ୟଟା ହେଉଛି
କୁହନ୍ତି ୱାଇଫାଇରେ ଗୋଟେ କନେକ୍ସନ ଥାଏ, ସେପଟେ ଘଣ୍ଟି ବାଜିବ, ସେମିତି ଆପଣଙ୍କ ଘଣ୍ଟି ବାଜିଛି କିଛି ଗୋଟେ ଭୁଲ କରିବା ଆଗରୁ?
ବାଜିଯିବା, ସେଇଥିପାଇଁ ତ ଫୋନ୍ ଯାଏ।
କେତେ ଥର ଏମାନେ ମାନେ ସେ କିଛି ଗୋଟେ କରୁଥିବେ, ମତେ ଗୋଟେ ମାନେ କଣ ଗୋଟେ ତ ଚାଲିଛି, ନିହାତି କଣ ଗୋଟେ ଚାଲିଛି। ମୁଁ ସେଠି ସିଧା କଲ୍ କରିବି, ତମେ କଣ କରୁଛ କର, କୁହ, ସତ କୁହ, ଏଇଆ କରୁଛ ନା ତମେ? ସେ ଆକ୍ଚୁଆଲି କରୁଥିବେ, କିନ୍ତୁ ସେଇ ଟାଇମରେ ମତେ କୁହନ୍ତି, ତାପରେ ମତେ କୁହ, ଏଇଆ କହୁଛି।
ତାପରେ ମାନିଯାନ୍ତି।
ହଁ, ତାପରେ ମାନି।
ଯାତ୍ରା ଯେତେବେଳେ ଷ୍ଟେଜରେ କରନ୍ତି, ହିରୋ ଯେହେତୁ ତାଙ୍କର ଅଛନ୍ତି, ବିଭିନ୍ନ ହିରୋଇନ୍ ମାନେ ଅଛନ୍ତି, ତାଙ୍କର ଯୋଉ ଅନ୍ତରଙ୍ଗ ମୁହୂର୍ତ୍ତ ବି ଥାଏ ନାଟକରେ, ତ ସେଇ ସମୟରେ ଇଚ୍ଛା ହୁଅନ୍ତି ନା?
ମୁଁ ନା ନିଜେ ଯଦି ଭଦ୍ରକ କାଳୀ ପୂଜା ଯାତ୍ରା ପଡିଥିଲା, ତାଙ୍କୁ ସବୁ ନାଟକ ଯାଇଥିଲି ଦେଖିବା ପାଇଁ, ସବୁ ନାଟକ।
ଏପଟେ ତଳ ଷ୍ଟେଜ ଉପରେ ମାନେ ସ୍ତ୍ରୀ ବସିଥିବ, ସେପଟେ ଯାତ୍ରା ଷ୍ଟେଜ ଉପରେ ସ୍ୱାମୀ ରୋମାନ୍ସ କରୁଥିବେ, ସେତେବେଳେ କେମିତି ଲାଗିବ?
ନା, ସେଦିନ ଆକ୍ଚୁଆଲି ମତେ ଏଇଆ ଫିଲ୍ ହେଇଥିଲା, ମୁଁ ତାଙ୍କ ଆକ୍ଟିଂଟା କେବେ ସାମ୍ନା ସାମ୍ନା ଦେଖିନଥିଲି। ମୁଁ ଫ୍ରଣ୍ଟ ଟୁ ଫ୍ରଣ୍ଟ ବସି ଦେଖିନି, ମୁଁ ଆରେ ମୋ ସ୍ୱାମୀ ଏତେ ଭଲ ଆକ୍ଟର ଗୋଟେ। ମୁଁ ଏଇଟା ଦେଖିନଥିଲି ଯେ କି ସିଏ ହେଲା ମାନେ କୋଉ ଝିଅ ସହିତ ରୋମାନ୍ସ କରୁଛି। ମୁଁ ଏଇଟା ଦେଖିଛି କି ବହୁତ ଭଲ ଆକ୍ଟର, କିନ୍ତୁ ତଥାପି ମୁଁ ତଳକୁ ଷ୍ଟେଜ ଓହ୍ଲେଇକି ଆସିଲି, ଆରେ ତୁମେ ସେ ଝିଅ ସହିତ କାହିଁକି ଇଏ କରୁଛ? ମୁଁ କହିଛି, କିନ୍ତୁ ମୁଁ ସେଟା ନୋଟିସ୍ କରିନି ସତ।
ଆପଣଙ୍କୁ ଭୟ ଲାଗିନି ମୋ ସ୍ତ୍ରୀ ଆଜି ଦେଖୁଛି?
ସେ ଯଦି ସେମିତି ଜିନିଷ ଯଦି ସେ କରିବ, ମୁଁ ଭଲସେ ଆକ୍ଟିଂ କରିପାରିବିନି କି ଆଗକୁ ଯାଇପାରିବିନି। ତ ସେ ଆକ୍ଟର ବୋଲି ଜାଣି ସାରିଲା ପରେ ହିଁ ମୋତେ ଭଲ ପାଇଥିଲା। ତେଣୁ କରିକି ସେ ବୁଝିଛି ଜିନିଷଟା, ସେ କାହିଁକି ମୋ ସହିତ ଝଗଡ଼ା କରିବ?
ସେ ଡ୍ୟାନ୍ସ କରିବାକୁ ଭଲ ପାଆନ୍ତି, ଆପଣ ସେ କରିବେ ନା?
ସେ ଆକ୍ଟିଂ କରିବାକୁ ଭଲ ପାଏ। କରିବ ନା।
କରିବେ?
ଯାଉ ଆଉ ବର୍ଷେ 2 ବର୍ଷ ଯାଉ।
ଏପଟୁ ତ ଗ୍ରୀନ୍ ସିଗ୍ନାଲ ମିଳିଲାଣି, ଆପଣ କଣ କହୁଥିଲେ?
ନା, ସେ ମତେ ଆଗରୁ ବି କହିଥିଲେ ସେ କରିବୁ ତ ମୋ ସହିତ କରିବୁ, କିଛି ପ୍ରୋବ୍ଲେମ ନାହିଁ।
ତ ମୋର ହେଇସାରିଲା ପରେ ଯାହା କରିବା କଥା କର।
ଜାଗା ତ ସେତେବେଳେ ବି ସେ ମତେ କହିଥିଲେ ଆମ ମ୍ୟାରେଜ
କେତେ ପୋଜେସିଭ ଦେଖିଲ ତମେ ହେଇସାରିଲା ପରେ ବୁଝିଲ?
ପଜେସିଭ ଆରେ କଣ ପଜେସିଭ?
ସେ ସେଇଥିପାଇଁ।
ପଜେସିଭ ଯେତିକି, ଟକ୍ସିକ୍ ତାଠାରୁ ବହୁତ ଅଧିକା।
ହଁ, ସତରେ।
ଆର୍ଟିଷ୍ଟ ମାନଙ୍କ ମ୍ୟାରେଜ ପରେ ଗୋଟେ ଗୋଟେ ଆକାଉଣ୍ଟ କରନ୍ତି, ବ୍ୟାଙ୍କ ଆକାଉଣ୍ଟ ନାହିଁ, ସେ ଗୋଟେ social media account କରନ୍ତି।
Social media handle.
ତ ଆପଣ ଦି ଜଣ କିଛି ସେମିତି କଥାବାର୍ତ୍ତା ଆକାଉଣ୍ଟ ଖୋଲିବା?
ଖୋଲା ହେଲାନି ନା
ନା, କଥା ହେଇନି, ଦେଖିବା ଯଦି ଇଚ୍ଛା।
ତାହେଲେ ଟ୍ରାଞ୍ଜାକ୍ସନ କେମିତି ହବ? ଲୋକ କେମିତି ଦେଖିବେ?
ଟ୍ରାଞ୍ଜାକ୍ସନ ଆମେ କୋଲାବ କରିଦେବୁ, ତା ଆକାଉଣ୍ଟ ମୋ ଆକାଉଣ୍ଟ।
ଲୋକ କେମିତି
ଲୋକ ଅପଡେଟ୍ କେମିତି ଜାଣିବେ?
ଅଲରେଡି ଆମର ଯୋଉ ଇନଷ୍ଟାରେ ଆକାଉଣ୍ଟ ଅଛି ମୋର, ତାର କୋଲାବ କଲେ 1M, 900K, 800K ଏମିତି ବି ପଳାଏ।
କିନ୍ତୁ ମ୍ୟାରେଜ ପରେ ସେ ଜିନିଷଟା ଡବଲ ହେଇଯାଏ, 5 ଗୁଣ 10 ଗୁଣ ବଢିଯାଏ।
ହଁ, ତାଙ୍କର ତମର
ହେଇଗଲା, ବହୁତ ଭଲ।
ଅନେଇଥିବେ ସ୍ମୃତି କି କଣ ଆଜି କଲେ।
କିନ୍ତୁ ମୁଁ ଗୋଟେ ମତେ ଗୋଟେ ଖୁସି ଲାଗେ ଯେ ସବୁ ଜାଣିଦେବେ ଯେ ମୁଁ ତାଙ୍କ ସ୍ତ୍ରୀ। ଭାଇ, ଆଉ କେହି ଅନେଇଲେ ବି ଅନ୍ୟ କିଛି ନାହିଁ, ମୁଁ କିନ୍ତୁ ତାଙ୍କ ସ୍ତ୍ରୀ। ଜାଣନ୍ତୁ ନା ବେଶୀ କିଛି।
ଆଚ୍ଛା, କିଛି ଲକେଟ ଫକେଟ ଦେବେନି ଆପଣଙ୍କର ଗୋଟେ ଫଟୋ ଥିବା ଲକେଟ?
ଲକେଟ?
ଲକେଟ ପିନ୍ଧି ବୁଲି
ନଜର
ନା, ସେମିତି ନୁହଁ, ସେମିତି କିଛି ନୁହଁ, କିଛି ଲକେଟ ଫକେଟ ଦରକାର ନାହିଁ।
ଆଚ୍ଛା, କେତେ ଆପଣ ଏଇ ଯୋଉ ଦିନଟାକୁ ସତ କହିବେ, ସ୍ମୃତିକୁ ପଚାରିବେ ଯେ କୋଉ ଜିନିଷ ଆପଣ ଅନେଇ ବସିଥିଲେ ନା 5 ବର୍ଷ, ଦୀର୍ଘ 5 ବର୍ଷ, ଏଇଟା ଫାଇନାଲି ଆଜି ଆସିଛି।
ଇଏ ଆକ୍ଚୁଆଲି ମୋତେ 2 ବର୍ଷ ହେଲା କହୁଛି, ଏଇ ମାସ ବାହା ହେଇଯିବ, ଏଇ ମାସ ବାହା ହେଇଯିବ। ବାହା ହେବା ପାଇଁ ତ ପୁଣି କିଛି ଗୋଟେ ଦରକାର ନା ଜିନିଷ। ତ ମୁଁ ସେଇ ଟାଇମ୍ରେ ଷ୍ଟ୍ରଗଲ୍ କରୁଥିଲି, ମୁଁ କହିପାରୁନଥିଲି। ମୁଁ କହିଲି, ହଉ ହଉ, ରହିଥା, ବ୍ୟସ୍ତ ହନା, ହବା ବାହା ହେବା। ସେଦିନ ଭାବୁଥିଲି କେବେ ବାହା ହେବି, କେବେ ବାହା ହେବି, କେବେ ବାହା ହେବି। ଫାଇନାଲି ସେ ଡେ ଆସିଯାଇଛି। ତ ମୋତେ ଯେତିକି ଖୁସି ଲାଗୁନି, ତାକୁ ବହୁତ ଖୁସି ଲାଗୁଥିବ। ମୁଁ ପ୍ରଥମେ ମୋ ୱାଇଫକୁ ନେବି ପୁରୀ ବାହା ସାରିଲା ପରେ ଜଗନ୍ନାଥଙ୍କ ପାଖକୁ, ତାପରେ ଯିବି କେଦାରନାଥ, ତାପରେ ଯୁଆଡ଼େ ଇଚ୍ଛା ହେବ ସବୁ ବୁଲିବୁ।
ମାନେ ତାଙ୍କର ଇଚ୍ଛା ଯୋଉଠି ଆପଣ ସେଠି।
ତାଙ୍କର ଇଚ୍ଛା ନା, ଆମ ଦୁଇ ଜଣଙ୍କର ଇଚ୍ଛା ଅଛି ଆମେ ପୁରୀ ଯିବୁ ଆଉ କେଦାରନାଥ ଯିବୁ। ତାର ଫେଭରେଟ୍ ହେଉଛି
ଅନେଇବେନି ଅନା।
ପ୍ରଥମ ଖାଦ୍ୟ ହେଉଛି ତାର ପ୍ରଥମ ଖାଦ୍ୟ ହେଉଛି ଭାତ ସହିତ ମଟନ। ଦ୍ୱିତୀୟ ଖାଦ୍ୟ ହେଉଛି ତାଙ୍କର ଚିକେନ ଲଲିପପ୍। ଚିକେନ ଲଲିପପ୍ଟା ସେ ଯେତେବେଳେ ଦେବ ସେତେବେଳେ ଖାଇଦେବେ, ସେ ରାତି ଗୋଟେ ଦୁଇଟା ହେଲେ ବି। ଥାର୍ଡ଼ ଖାଦ୍ୟଟା ହେଉଛି ନର୍ମାଲ।
ଭେଜ୍ ଆଇଟମ୍ ଯାହା ବି, ଭାତ, ଡାଲି, ଆଳୁ ଚକଟା, ବଡ଼ି।
ସତ କହିବ, ଆଜି ବାହାଘର, ତା ଭିତରୁ କେତେଟା ଠିକ କହିଲେ, କେତେଟା
ପୁରା ପୁରା ଠିକ କଲେ। ଆକ୍ଚୁଆଲି ଯୋଉ ଭାତ ଯୋଉ ମଟନ ଟା କହିଲେ ନା, ଆକ୍ଚୁଆଲି ଟ୍ରୁ। ଆକ୍ଚୁଆଲି ମୋର ଭାତ ମଟନ ବହୁତ ପସନ୍ଦ।
ଆଉ ଚିକେନ ଲଲିପପ୍।
ବାକି?
ହଁ, ଚିକେନ ଲଲିପପ୍।